ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ମକର ସଂକ୍ରାନ୍ତି ପାଇଁ ରାଶି ଲଡ଼ୁ ତିଆରି କରିବା। ତାହେଲେ ଦେଖନ୍ତୁ ଆଜି ରାଶି ଲଡ଼ୁ ଆମେ କେମିତି ତିଆରି କରିବା। ମକର ସଂକ୍ରାନ୍ତିରେ ମକର ଚାଉଳ ସହିତ ରାଶି ଲଡ଼ୁ ଖାଇବା ନିହାତି ଦରକାର, ଆଉ ଖାଆନ୍ତି ମଧ୍ୟ ସେଦିନ। ତାହେଲେ ଦେଖି ନିଅନ୍ତୁ ଏଇ ରାଶି ଲଡ଼ୁ ଆମେ କେମିତି ତିଆରି କରୁଛେ ଆଜି। ମୁଁ କିଛି ଚିନା ବାଦାମକୁ ଏମିତି କରେଇରେ ଭାଜିଦେଲି ହାଲକାରେ, ଆଉ ଭାଜି ସାରିଲା ପରେ ସେଥିରୁ ଚୋପା ବାହାର କରିଦେଇଛି। ଆଉ 200 ଗ୍ରାମ ରାଶିକୁ ଏମିତି ଆମେ ଭାଜିବା। କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, ତା କଲର୍ ଚେଞ୍ଜ ହେଇଗଲାଣି। ସ୍ଲୋ ଫ୍ଲେମ୍ରେ ରଖିକି ଆକୁ ଆମେ ଭାଜିବା। ତାପରେ ଏବେ ଗୁଡ଼ ପାଗ ତିଆରି କରିବା। 2-3 ଚାମଚ ପାଣି ଦେଇକି ସେଥିରେ ଆମେ ଗୁଡ଼ ଦେବା। ଏବେ ଗୁଡ଼କୁ ଭଲକି ମେଲ୍ଟ କରିଦେବା ଆଉ ତାକୁ ଚେକ୍ କରିବା ପାଗ ହେଲା କି ନାହିଁ। ଦେଖନ୍ତୁ, ରାଶି ଲଡ଼ୁ ପାଇଁ ଏମିତି ପାଗ ହେବା ଦରକାର, ଚକୋଲେଟ୍ ଟାଇପ୍ର, ହାତକୁ ପୁରା ଟାଣ ଲାଗୁଥିବ। ତାପରେ ଭାଜିକି ରଖିଥିବା ଚିନା ବାଦାମକୁ ସେଥିରେ ଏବେ ମୁଁ ଦେଇଦେଲି। ତା ଉପରେ ଏବେ ରାଶି ଦେଇଦେବା ଆଉ ଗ୍ୟାସକୁ ବନ୍ଦ କରିକି ତାକୁ ଆମେ ଏମିତି ଗୋଳେଇବା। ଆପଣମାନେ ନିଶ୍ଚିତ ମକର ସଂକ୍ରାନ୍ତି ଦିନ ରାଶି ଲଡ଼ୁ ତିଆରି କରିକି ଏମିତି ଖାଆନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା ଆପଣଙ୍କୁ। ମୋ ଚ୍ୟାନେଲକୁ ନୂଆ ଆସୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଟିକେ କରନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରିକିରି ଆପଣମାନେ ଦେଖନ୍ତୁ। ଏବେ ଦେଖନ୍ତୁ, ଏମିତି ହେଇଗଲା ରାଶି ଲଡ଼ୁ। ଆମେ ଆକୁ ଏବେ ତିଆରି କରିବା। ଟିକେ ତେଲ ହାତ କରିକି ବା ପାଣି ହାତ କରିକି ତାକୁ ଗରମ ଥିବା ଅବସ୍ଥାରେ ଆମେ ତାକୁ ସବୁ ତିଆରି କରିଦେବା। ଥଣ୍ଡା ହେଇଗଲେ ଜମା ବାନ୍ଧି ହୁଏନି ଏ ଲଡ଼ୁ। ଏବେ ପ୍ରସ୍ତୁତ ହେଇଗଲା ଆମର ମକର ସଂକ୍ରାନ୍ତି ପାଇଁ ରାଶି ଲଡ଼ୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ରହୁଛି, ନମସ୍କାର।